ନମସ୍କାର, ମୁଁ ଜୟଜିତ ଦାଶ। ତୁଳସୀ ଗଣନାଟ୍ୟରେ ଏଇଟା ମୋର ଦ୍ୱିତୀୟ ବର୍ଷ ଆଣ୍ଡ ଏଇ ବର୍ଷ ମୁଁ ପ୍ରଥମ ଥର ପାଇଁ, ଆଗରୁ ହିରୋ ପାର୍ଟ କରୁଥିଲି, ପ୍ରଥମ ଥର ପାଇଁ ମୁଁ କହିଲି ମୋର ଇଚ୍ଛା ଥିଲା ନେଗେଟିଭ୍ ପ୍ଲେ କରିବା ପାଇଁ ଆଣ୍ଡ ଆଜିର ନାଟକରେ ମୁଁ ନେଗେଟିଭ୍ ପ୍ଲେ କରୁଛି। ଆଜିର ନାଟକ ନାଁ ହେଉଛି ଏତେ ଦୁଷ୍ଟ ତମେ କେବେଠୁ ହେଲ। ଏଇଥିରେ ମୁଁ ନେଗେଟିଭ୍ ପ୍ଲେ କରୁଛି ଆଣ୍ଡ ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ନାଣ୍ଡୁ ବାବୁଙ୍କୁ, ଯିଏ ମୋ ଉପରେ ଭରସା କଲେ ଆଣ୍ଡ 2 ବର୍ଷ ଏତେ ବଡ଼ ପାର୍ଟିରେ ତୁଳସୀ ଗଣନାଟ୍ୟରେ ଅଭିନୟ କରିବାର ସୁଯୋଗ ଦେଲେ ମୋତେ। ଏ ବର୍ଷ ନେଗେଟିଭ୍ ପାଇଁ ମୋତେ ମୋ ଉପରେ ଭରସା କଲେ, କାହିଁକିନା ମୋର ବହୁତ ଇଚ୍ଛା ଥିଲା ନେଗେଟିଭ୍ ଚରିତ୍ର ପ୍ଲେ କରିବା ପାଇଁ ଆଣ୍ଡ ମୁଁ ତାଙ୍କୁ କହିଲି, ରିକ୍ୱେଷ୍ଟ କଲି, ମୋତେ ଟିକେ ନେଗେଟିଭ୍ କରିବା ପାଇଁ ଦିଅନ୍ତୁ, ଦେଖିବା କେମିତି କ'ଣ ଲାଗୁଛି। ଆଣ୍ଡ ସେ ସେଥିରେ ବି ଭରସା କଲେ ଆଣ୍ଡ ମୋତେ ଏ ଚରିତ୍ରରେ ଦେଲେ ଆଣ୍ଡ ଏ ଚରିତ୍ରରେ ମୁଁ ବହୁତ ଏନ୍ଜୟ କରୁଛି, ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ମୋତେ ନେଗେଟିଭ୍ ପ୍ଲେ କରିବା ପାଇଁ ମୂଳରୁ ବହୁତ ବଢ଼ିଆ ଲାଗେ। ହିରୋ ସିନା କରୁଛି, ବଟ୍ ସିରିଏଲ୍ ଆଗରୁ ଗୋଟେ କରୁଥିଲି ମାନିନି, ସେତେବେଳେ ମୁଁ ନେଗେଟିଭ୍ ପ୍ଲେ କରୁଥିଲି ଆଣ୍ଡ ନେଗେଟିଭ୍ ପ୍ଲେ କଲାବେଳେ ବହୁତ ଏନ୍ଜୟ କରେ ମୁଁ। ସେଇ ଅଭିନୟର ଭୋକଟା ପାଇଁ ମୋତେ ନେଗେଟିଭ୍ ପ୍ଲେ କରିବା ପାଇଁ ବହୁତ ଇଚ୍ଛା ହେଲା ଯାତ୍ରାରେ।
କିନ୍ତୁ ଦର୍ଶକ ଆପଣଙ୍କୁ ପଜିଟିଭରେ ହିରୋ ବୋଲି ବେଶୀ ପସନ୍ଦ କରନ୍ତି।
ହଁ, କିଛିଟା ଦର୍ଶକଙ୍କ ପାଇଁ ଯେଉଁଟା ନେଗେଟିଭ୍ ପଜିଟିଭ୍ ପ୍ଲେ କରୁଛି ମୁଁ, ଆଉ କିଛିଟା ମୋ ନିଜ ସ୍ୱାର୍ଥ ପାଇଁ, ନିଜ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇଁ ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ନେଗେଟିଭ୍ ପ୍ଲେ କରୁଛି।
ତୁଳସୀରେ ଆପଣ 2 ବର୍ଷ ହେଲା କାମ କରୁଛନ୍ତି। ଏ ବର୍ଷ, ପଛ ବର୍ଷ ଯେମିତି ତା ନାଟକ ଥିଲା ଅଧା ରାତିର ସାଥୀ, ଏ ବର୍ଷ ସେମିତି କିଛି ହିଟ୍ ନାଟକ ଆପଣଙ୍କୁ ଲାଗୁଛି?
ସେମିତି ହିଟ୍ ନାଟକ ଏଇଟା ଅଛି, ଏତେ ଦୁଷ୍ଟ ତମେ କେବେଠୁ ହେଲା, ଆଉ ସିନ୍ଦୁର ହଜିଛି ଶୁଭ ରାତିରେ, ସେଇଟା ଗୋଟେ ବହୁତ ବଢ଼ିଆ ନାଟକ। ଏ ଦୁଇଟାଙ୍କ ନାଟକ ବହୁତ ଭଲ ଅଛି, ବରାବର ଅଛି, ମାନେ ଦୁଇଟା ନାଟକ ମାନେ ପରସ୍ପରକୁ ଟକ୍କର ଦେବ ସେଇଭଳିଆ ନାଟକ ଅଛି।
ଆପଣଙ୍କର ଦୁଇଟା ଯାକ ନାଟକରେ ନେଗେଟିଭ ରୋଲ୍?
ନା, ସିନ୍ଦୁର ହଜିଛି ଶୁଭରାତିରେ ମୋର ପଜିଟିଭ୍ ଅଛି, ଏଇ ଗୋଟିଏ ନାଟକରେ ମୁଁ ନେଗେଟିଭ୍ ଚରିତ୍ର ପ୍ଲେ କରୁଛି।
ଆପଣଙ୍କୁ ନେଗେଟିଭ ଭଲ ଲାଗେ ନା ପଜିଟିଭ ଭଲ ଲାଗେ?
ମୋତେ ନେଗେଟିଭ୍ ବହୁତ ବଢ଼ିଆ ଲାଗେ ପ୍ଲେ କରିବା ପାଇଁ, ଏନ୍ଜୟ କରେ, ଖେଳିବା ପାଇଁ ମୌକା ମିଳେ, ବହୁତ ବଢ଼ିଆ ଲାଗେ ନେଗେଟିଭ୍ ପ୍ଲେ କରିବା ପାଇଁ।
କିନ୍ତୁ ଆପଣଙ୍କ ଫିଗର ପଜିଟିଭ ପାଇଁ?
ସେଇଟା ଲୋକ କହୁଛନ୍ତି, କିନ୍ତୁ ମନର ଗୋଟେ ଇଚ୍ଛା ଅଛି ନା ନେଗେଟିଭ୍ ପାଇଁ, ତ ସେଇଟା ମୋତେ ନେଗେଟିଭ୍ ଆଡ଼କୁ ଟାଣି ନେଉଛି। ବହୁତ ବଢ଼ିଆ ଲାଗେ ନେଗେଟିଭ୍ ପ୍ଲେ କରିବା ପାଇଁ।
ପୀୟୁଷ ଭାଇ ଫାଷ୍ଟରୁ ନେଗେଟିଭ କରୁଥିଲେ, ଏବେ ପଜିଟିଭ କରୁଛନ୍ତି।
ପୀୟୁଷ ତ୍ରିପାଠୀ ଏବେ ଦୁଇଟା କ୍ୟାରେକ୍ଟର କରୁଛନ୍ତି, negative and positive and anti hero ସବୁ କରୁଛନ୍ତି ଆଣ୍ଡ ମୁଁ ପଜିଟିଭ୍ ଆଣ୍ଡ ଏଥିରେ ନେଗେଟିଭ୍ ଦୁଇଟା କରୁଛି।
ଆପଣ ସାର୍ ସିରିଏଲ ଆଉ ଯାତ୍ରା କେମିତି ମ୍ୟାନେଜ କରୁଛନ୍ତି?
ସିରିଏଲ ଯାତ୍ରା ମ୍ୟାନେଜ୍ କରିବା ପାଇଁ ବହୁତ କଷ୍ଟ ହେଉଛି ଆକ୍ଚୁଆଲି, ବଟ୍ ଷ୍ଟିଲ୍ ମ୍ୟାନେଜ୍ କରିଦେଉଛି। ଅନିଦ୍ରା ରହିକି କାମ କରିବା ପାଇଁ ପଡ଼ୁଛି। ମୋର ପାଖାପାଖି ଯାତ୍ରା ପଡ଼ୁଛି 22 ରାତି ଆଉ ସିରିଏଲ ସୁଟିଂ ହେଉଛି 25 ଦିନ ମାସକୁ, ତ ମୋତେ ଅପ୍ ଆଣ୍ଡ ଡାଉନ୍ କରିବା ପାଇଁ ପଡ଼ୁଛି। ଯେଉଁଠି ବି ପାର୍ଟି ପଡ଼ିବ ମୁଁ ସିରିଏଲ ସୁଟିଂ ସାରିବି, ତାପରେ ଗାଡ଼ିରେ ଯିବି, ଗାଡ଼ିରେ ଶୋଇକି ଯିବି, ପାର୍ଟି ପାଖରେ ପହଞ୍ଚିବି, ପୁଣି ସାଙ୍ଗେ ସାଙ୍ଗେ ମେକଅପ୍ ନେଇକି ରେଡ଼ି ହେଇକି ପୁଣି ଯାତ୍ରା କରିବି, ପୁଣି ସକାଳେ ଆସିବି, ସୁଟିଂରେ ପହଞ୍ଚିକି ସୁଟିଂ କରିବି। ଏଇଭଳିଆ ସ୍କେଡ୍ୟୁଲ୍ ମୋର ସବୁବେଳେ ଚାଲିଛି।
ଆପଣଙ୍କୁ ସିରିଏଲ ବେଶୀ ଭଲ ଲାଗୁଛି ନା ଯାତ୍ରା ବେଶୀ ଭଲ ଲାଗୁଛି?
ମୋତେ ଯାତ୍ରା ବହୁତ ବଢ଼ିଆ ଲାଗୁଛି। ଅଭିନୟ କରିବା ପାଇଁ ଏଇଠି ବହୁତ ସ୍କୋପ୍ ମିଳୁଛି ଆଣ୍ଡ ଏଇଠି ମାନେ ଗୋଟେ ପେସେନ୍ସର ଟେଷ୍ଟ କରାଯାଏନି, ଯେମିତି ମାନେ ଗୋଟେ ସିନ୍ ସରିବା ଆଣ୍ଡ ଅପେକ୍ଷା କର, ବସ, ଆଉ ଗୋଟେ ସିନ୍ ଚାଲିଥିବ, ଯେମିତି ସିରିଏଲରେ ହୁଏ। ଦିନ ସାରା ଆମେ ସେଇଠି ପଡ଼ିକି ରହୁ। ଏଇଠି ମାନେ ଅଭିନୟ କରିବା ପାଇଁ ଗୋଟେ ମୁଡ଼ରେ ଆପଣ ଆସିଥିବେ, ଚରିତ୍ରରେ ପଶିଥିବେ ଆଣ୍ଡ ସେଇଥିରେ ପୁରା ନାଟକଟା ପୁରା ପ୍ଲେ କରିକି ଯିବେ। ଆଣ୍ଡ ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଏଇଠି ସାଙ୍ଗେ ସାଙ୍ଗେ ଦର୍ଶକଙ୍କର ଫିଡ଼ବ୍ୟାକ୍ ମିଳିଯାଉଛି। ଆମେ ଅଭିନୟ କରୁଥାଉ, ଆମକୁ ଫିଡ଼ବ୍ୟାକ୍ ମିଳୁଥିବ, ତାଳି ମାଧ୍ୟମରେ ଫିଡ଼ବ୍ୟାକ୍ଟା ମିଳୁଥିବ, ତ ସେଥିପାଇଁ ଯାତ୍ରା ମୋତେ ବହୁତ ହି ବଢ଼ିଆ ଲାଗୁଛି।
ସାର୍, ଆପଣ ସିରିଏଲରୁ ଆସିଛନ୍ତି।
ଆଜ୍ଞା।
ଯାତ୍ରାରେ ସେମିତି କିଛି କୋ ଆର୍ଟିଷ୍ଟ ଆପଣଙ୍କୁ କୋଅପରେଟ୍ କରନ୍ତି ନା ସେ ଟିକେ ମେଣ୍ଟେନ୍ କରନ୍ତି ନା ଇଏ ସିରିଏଲରୁ ଭାଇ ଆସିଛନ୍ତି?
ନାଇଁ। ଆମ ପାର୍ଟିରେ ଆକ୍ଚୁଆଲି କୁହନ୍ତି ଯାତ୍ରାରେ ବିଶୃଙ୍ଖଳା ହୁଏ ଆର୍ଟିଷ୍ଟମାନଙ୍କ ଭିତରେ, ବଟ୍ ଆମ ପାର୍ଟିରେ ସେମିତି କିଛି ବି ନାହିଁ। ଗୋଟେ ବର୍ଷ ବିତେଇ ସାରିଛି ଏଇ କଳାକାରମାନଙ୍କ ସହିତ, ହସ ଥଟ୍ଟା ମଜାରେ ବର୍ଷଟା ବିତିଗଲା, ଜଣା ପଡ଼ିଲାନି। ବହୁତ ଏନ୍ଜୟ, ମାନେ ହସ ଥଟ୍ଟା ମଜାରେ ବର୍ଷଟା ବିତିଗଲା and କାମ ବି ବଢ଼ିଆ, କାମ କଲା ଭଳିଆ ଲାଗୁନଥିଲା। କାମର କଷ୍ଟଟା ଏଇଠି ନାହିଁ, କେବଳ ସେଇ ହସ ଥଟ୍ଟା ମଜା, ସେଇଥିପାଇଁ।
ଆପଣଙ୍କୁ ବେଶୀ ପରିଚୟ ସିରିଏଲ ଦେଇଛି ନା ଯାତ୍ରା ଦେଇଛି?
ଏବେ ପର୍ଯ୍ୟନ୍ତ ସିରିଏଲ ଦେଇଛି। ଯାତ୍ରାରେ ଜର୍ଣ୍ଣି ଆଗକୁ ଆଉ ବହୁତ ଅଛି, ଆଉ ବହୁତ ପରିଶ୍ରମ କରିବି ଯାତ୍ରା ଦର୍ଶକଙ୍କର ହୃଦୟରେ ଜାଗା ବନେଇବା ପାଇଁ। ଆଉ ବହୁତ କାମ କରିବାର ଅଛି। ସିରିଏଲରେ ଅଧିକା ପରିଚୟ ମିଳୁଛି, ବଟ୍ ଯାତ୍ରାରେ ଆହୁରି ବହୁତ ଅଧିକା ପରିଶ୍ରମ କରିବା ପାଇଁ ପଡ଼ିବ ଯାତ୍ରା ଦର୍ଶକଙ୍କର ହୃଦୟରେ ଜାଗା ବନେଇବା ପାଇଁ। ତ ବହୁତ ପରିଶ୍ରମ କରିବି ଆଉ ବହୁତ ଭଲରେ ଅଭିନୟ କରିବି, ଯେମିତି ଦର୍ଶକମାନେ ମୋତେ ଆକ୍ସେପ୍ଟ କରିବେ ଆଜ୍ ଅ ଯାତ୍ରା ଆର୍ଟିଷ୍ଟ।
ପୀୟୁଷ ଭାଇ, ଆପଣଙ୍କର କେମିଷ୍ଟ୍ରି କେମିତିକା?
ବହୁତ ବଢ଼ିଆ, ବହୁତ ହି ବଢ଼ିଆ। ମାନେ ଆମେ ଭାଇ ଭଳିଆ ମିଶୁ, ସାଙ୍ଗ ଭଳିଆ ମିଶୁ, ବହୁତ ମସ୍ତି କରୁ, ବହୁତ ବଦମାସି କରୁ। ମାନେ ବଦମାସିର ସୀମା କିଛି ନାହିଁ, ବହୁତ ବଦମାସି କରୁ। ବଦମାସି କହିବାକୁ ଗଲେ ହବନି, ଦୁଷ୍ଟାମି କରୁ ବହୁତ।
ମୁଁ, ପୀୟୁଷ ଭାଇ ଆଣ୍ଡ କିତିଶ, ଆମେ ତିନି ଜଣ।
ଆଜିର ନାଟକରେ ପୀୟୁଷ ଭାଇ ଆପଣଙ୍କର ବଡ଼ ଭାଇ ହେଇଛନ୍ତି?
ଆଜ୍ଞା ହଁ, ଆଜି ନାଟକରେ ପୀୟୁଷ ଭାଇ ମୋର ବଡ଼ ଭାଇ, ସାବତ ବଡ଼ ଭାଇ ହେଇଛନ୍ତି ଆଣ୍ଡ ମୁଁ ନେଗେଟିଭ ସାନ ଭାଇ ହେଇଛି, ସେ ପଜିଟିଭ କ୍ୟାରେକ୍ଟର ପ୍ଲେ କରୁଛନ୍ତି।
ଆପଣ ସାର୍ ଫାଷ୍ଟ ମାନେ ଯାତ୍ରା ପାର୍ଟି କେଉଁ ପାର୍ଟିରେ ଏଣ୍ଟ୍ରି କରିଥିଲେ?
ମୁଁ ଯାତ୍ରା ପ୍ରଥମ ପାର୍ଟି ହେଉଛି ତୁଳସୀ ଆଣ୍ଡ ଆଜି ଏଇଟା ହେଉଛି ମୋର ଦ୍ୱିତୀୟ ବର୍ଷ ଆରମ୍ଭ ହେଲା।
ଆଗ ଅପେକ୍ଷା ଏବେ ଯାତ୍ରାକୁ ବେଶୀ ସିରିଏଲ ଆର୍ଟିଷ୍ଟ ଆସୁଛନ୍ତି।
ସିରିଏଲ ଆର୍ଟିଷ୍ଟ ଏବେ ଯାତ୍ରାକୁ ଆକର୍ଷିତ ହେଉଛନ୍ତି। ମେ ବି ଏଇଠିକା ପେମେଣ୍ଟ ଟିକେ ଅଧିକା ଥାଏ, ଏଇଟା ଯେଉଁଟାକି ବେଶୀ ଲୋକ କଥା ମାନେ କହୁନାହାନ୍ତି, ଡିସ୍କସ୍ କରନ୍ତିନି। ଆଣ୍ଡ ଆଉ ଗୋଟେ ମେଜର ରିଜନ୍ ହେଉଛି, ଯିଏ ପ୍ରକୃତ କଳାକାର ନା, ସେ ଏଇ ମଞ୍ଚ ଉପରକୁ ଟାଣି ହିଁ ଆସିବ, କାହିଁକିନା ଏଇଟା ପୁରା ପ୍ରକୃତ କଳାର ମଞ୍ଚ। ସେଇଠି ଆମକୁ ମାନେ ଏଇଠି ଅଭିନୟ କରିବାର ପୁରା ଖୋଲା, ମାନେ ଆମକୁ ପୁରା ଫ୍ରିଡ଼ମ୍ ମିଳିବ ପୁରା। ଆମେ ଆମ ହିସାବରେ ଆମେ କେମିତି କ'ଣ କରିବା, ଦର୍ଶକ ମାନେ କେମିତି ସିନ୍ଟା ଆମର ହିଟ୍ ହେବ, ଯାହା ବି ଆମକୁ ଆମେ ନିଜେ ସବୁ କରିବା। ସେଇଠି ଆମକୁ ଆଉ ଜଣଙ୍କ କଥା ବୁଝିବା ପାଇଁ ପଡ଼ିବ, ଡିରେକ୍ଟର କ'ଣ କହୁଛନ୍ତି ଆଣ୍ଡ ସିଏ କେମିତି ସିନ୍ଟାକୁ ଚାହୁଁଛନ୍ତି। ଆମ ହିସାବରେ ସେଇଠି କିଛି ବି ହେଇପାରିବନି। ତ ଆମ ନିଜ ଇଚ୍ଛାର ଚରିତ୍ରଟା, ଯେଉଁଟା ଆମେ ଏ ଚରିତ୍ରଟାକୁ ଏଇଭଳିଆ ପ୍ଲେ କରିବା ପାଇଁ ଚାହୁଁଛୁ, ଏ ସ୍କୋପ୍ ଏଇଠି ହିଁ ମିଳିବ। ସୋ ଯିଏ ପ୍ରକୃତ କଳାକାର, ସିଏ ଯାତ୍ରା ଆଡ଼କୁ ଟାଣି ହେଇକି ଆସିବ।
ଯାତ୍ରା କଳାକାର ସିରିଏଲ କଳାକାରକୁ ଟିକେ ଈର୍ଷା କରନ୍ତି କି?
ହଁ, ସେଇଟା ରହିଛି, ମୁଁ ଏଇଟା ବହୁତ ଶୁଣିଛି। ଏଇଟା ଯାତ୍ରା କଳାକାରମାନେ ଈର୍ଷା କରନ୍ତି ଆଣ୍ଡ ସିରିଏଲ କଳାକାରମାନେ ବି ଈର୍ଷା କରନ୍ତି, କିନ୍ତୁ ମୋ ସାଙ୍ଗରେ ସେଇଟା କେବେ ବି ହେଇନି, କାହିଁକି ନା ଏ ପାର୍ଟିରେ ଆର୍ଟିଷ୍ଟ ମାନେ ଯେଉଁ ଅଛନ୍ତି ବହୁତ ହି ବଢ଼ିଆ। ମାନେ ମୁଁ ସିରିଏଲରେ ଏତେ ଏନ୍ଜୟ କରେନି, ମୁଁ ୱେଟ୍ କରିଥାଏ କେତେବେଳେ ପ୍ୟାକଅପ୍ ହେବ, ମୁଁ ଟ୍ରାଭେଲ୍ କରିକି ଯିବି, ଷ୍ଟେଜ୍ ଚଢ଼ିବି। ମୋ ମୁଣ୍ଡରେ ସେଇଟା ଥାଏ। ମୋତେ ଏଇ ଜାଗା, ଏଇ ପରିବେଶଟା ବହୁତ ବଢ଼ିଆ ଲାଗୁଛି।
ଲାଷ୍ଟ ଦର୍ଶକକୁ କ'ଣ କହିବେ?
ଦର୍ଶକଙ୍କୁ କହିବି, ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ଭଲ ପାଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋତେ ଭଲ ପାଉନାହାନ୍ତି, ସେଥିପାଇଁ ମୁଁ ସେମାନଙ୍କୁ କହିବି I am sorry, ବୋଧେ ମୋର କିଛି ଭୁଲ ରହିଯାଇଛି, ମୁଁ ଆପଣଙ୍କର ହୃଦୟରେ ଜାଗା ବନେଇ ପାରିନି। ମୁଁ ଆହୁରି ପରିଶ୍ରମ କରିବି, ଆପଣଙ୍କ ହୃଦୟରେ ଜାଗା ନିଶ୍ଚୟ ବନେଇବି। ଧନ୍ୟବାଦ।
ଭାଉଜ ଏଇଠି ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲେଣି? ସତରେ ମୋ ଭାଉଜ ବହୁତ ବଡ଼ ଭାଗ୍ୟବତୀ। ତା ହେଇନଥିଲେ ତାଙ୍କ ବାପା ତାଙ୍କୁ ଯେମିତି ଗୁଳି ମାରିଦେଇଥିଲେ, ସେ କଣ ଭଲ ହେଇ ମେଡିକାଲରୁ ଘରକୁ ଫେରି ପାରିଥାନ୍ତେ? ଯାହା ହଉ, ମୋ ଭାଉଜ ଭଲ ହେଇଗଲେ। ମୋ ଭାଇଙ୍କ ସହିତ ତାଙ୍କ ବାହାଘରଟା ଖୁବ୍ ଧୁମଧାମରେ ହେଇଗଲା। ମୁଁ ଦେଖି ନ ପାରିଲି କଣ ହେଲା, ମୋ ଭାଇ ଭାଉଜଙ୍କ ବାହାଘରରେ ମୁଁ ବହୁତ ଖୁସି ହେଲି, ବହୁତ ମଜା କଲି, ବହୁତ ଆନନ୍ଦ ଅନୁଭବ କଲି। କିଏ କିଏ ତମେ? ମୁଁ ପରା ପଚାରୁଛି, କିଏ ତମେ? ନାଇଁ, ସତ କୁହ, କିଏ ତମେ? ତମେ କିଛି କହୁନ କାହିଁକି? ଆରେ ବାବା, କିଏ ତମେ? ଦେଖ, ଏସବୁ କିଛି ବି ଠିକ ହଉନି। ସତ କୁହ, ସତ କୁହ, କିଏ ତମେ? ଆରେ ବାବା, ମୁଁ ପଚାରୁ। ଭାଇ, ଶୀଘ୍ର ଆସ ଭାଇ, ଏଇଠିକି ଆସେ ଭାଇ।
ଆରେ, ଏଇଠିକି ଆସିବି କଣ, ମୁଁ ପରା ଏଇଠି ଅଛି। ହଁ, ମୁଁ ତ ରୁଦ୍ର ଭାଇ।
ନାଇଁ, ମୋ ରୁଦ୍ର ଭାଇ ଏମିତି ବ୍ୟବହାର କେବେ ବି କରିପାରିବେନି। ମୁଁ ମୋ ଭାଇକୁ ଠିକ ଚିହ୍ନିଛି, ଠିକ ଜାଣିଛି।
କିଛି ବି ଜାଣିନୁ, ଜମା ତୁ ଚିହ୍ନିନୁ। ମୋ ଆଖିଟା ଅଟକି ରହିଛି ଖାଲି ତୋରି ଉପରେ।
ମିଛ, ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ଭୁଲ। ମୋ ଭାଇଙ୍କ ପାପ ଆଖି ଯଦି ମୋ ଉପରେ ଅଟକି ଯାଇଛି, ତାହେଲେ ନନ୍ଦିନୀ ଭାଉଜ ମେଡିକାଲରୁ ଭଲ ହେଇ ଫେରିବା ପରେ ତାଙ୍କୁ ବାହା ହେଲେ କେମିତି?
ପରିସ୍ଥିତିରେ ପଡ଼ି ମୁଁ ସିନା ତାକୁ ବାହା ହେଇଛି, ହେଲେ ମୁଁ ପରା ପ୍ରକୃତରେ ତତେ ଚାହୁଁଛି।
ଚୁପ୍ କର ତମେ। ମୋ ଭାଇ ପାପ କଥା ଏବେ କେବେ ବି କହିପାରିବେନି। ମୁଁ ଠିକ ବୁଝି ସାରିଲିଣି। ନିଜ କଣ୍ଠସ୍ୱର ବଦଳି ତମେ ମୋ ଭାଇଙ୍କ କଣ୍ଠସ୍ୱର ଶୁଣଉଛ। ଭଲରେ ଭଲରେ କହିଦିଅ, କିଏ ତମେ?
ଆରେ, ମୁଁ କେତେ ଥର କହିବି ମୁଁ ରୁଦ୍ର ଭାଇ?
ମନା କଲି ପରା, ତମେ ମୋ ରୁଦ୍ର ଭାଇ ନୁହଁ। ମୋ ରୁଦ୍ର ଭାଇ କେବେ ବି ନୁହଁ।
ହଉ ହେଲା।
ନାଇଁ।
ମୋ ପାଖକୁ ଟିକେ ଆ।
ନାଇଁ।
ଆଲୋ, ଆସୁନୁ।
ନାଇଁ, ନାଇଁ।
ଆ ଆ।
କୁଆଡ଼େ ଯିବୁ? କୋଉ ଭାଇକି ଡାକିବୁ?
ସାଗର ଭାଇ ନୁହେଁ, ଓନ୍ଲି ସାଗର ପରିଡ଼ା। ଭାବିଥିଲି ରୁଦ୍ର କଣ୍ଠସ୍ୱର ଶୁଣି ତୋର ଏ ସୁନ୍ଦର ଦେହଟାକୁ।
ନାଇଁ ସାଗର ଭାଇ, ତମେ ମୋ ଭାଇଙ୍କ ସାଙ୍ଗ, ତମେ ବି ମୋ ଭାଇ।
ଏ ଦୁନିଆ ସାରା ଯଦି ତୋ ଭାଇ ହେବେ, ତାହେଲେ ତୋ ସ୍ୱାମୀ ହବ କି? ଅନ୍ଧୁଣୀ ହେଲେ ବି ତୁ ଖୁବ ସୁନ୍ଦର। ଅନେକ ଦିନ ହେଲା ମୋ ଆଖି ତୋରି ଉପରେ ଅଟକି ଯାଇଥିଲା।
ନାଇଁ ଭାଇ।
ଆଲୋ ଆସୁନୁ।
ମୁଁ ତୋ ଭଉଣୀ ଭାଇ।
ହଁ?
ନାଇଁ।
ଜ୍ୟୋତି, ତଳେ ପଡ଼ିଗଲୁ କାହିଁକି? କଣ ହେଲା ତୋର? ଏ ଜ୍ୟୋତି!
କୁଆଡ଼େ ଗଲା, କୁଆଡ଼େ ଗଲା ତମର ସେ ବେଇମାନ ସାଙ୍ଗ ସାଗର? ତାକୁ ମୁଁ ମାରିଦେବି, ତାକୁ ମୁଁ ଶେଷ କରିଦେବି। ତାପରେ ସେ ଜାଣିବ ଅନ୍ଧୁଣୀ ହେଲେ ବି ଜ୍ୟୋତି କଣ କରିପାରେ।
ଆରେ କାହିଁକି ଏମିତି କହୁଛୁ? କଣ ପାଇଁ ଏମିତି କହୁଛୁ? କି ଦୋଷ କରିଛି ମୁଁ ତୋର? କି ଅପରାଧ କରିଛି ତୋର ମୁଁ?
କେମିତି ଅପରାଧ କରିଥାନ୍ତୁ? ତୋର ତ ନିଜର ମା ଭଉଣୀ କେହି ବି ନାହାନ୍ତି। ତୁ କେମିତି ବୁଝିବୁ ଗୋଟେ ଝିଅ ପାଇଁ ସବୁଠାରୁ ବଡ଼ ତା ଇଜ୍ଜତ ବୋଲି?
ଆରେ କଣ ହେଇଛି ଜ୍ୟୋତି? ଆରେ ତୁ ସାଗର ନାଁରେ ଏମିତି କଣ କହୁଛୁ? କଣ କରିଛି ସେ?
କଣ କହିବି ଭାଇ, କେମିତି କହିବି? ମତେ ଏକୁଟିଆ ପାଇଁ ତମ ଏ ଚରିତ୍ରହୀନ ସାଙ୍ଗ ସାଗର ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା।
ନାଇଁ, ମିଛ କହୁଛି ଇଏ, ମିଛ କହୁଛି ରୁଦ୍ର। କୌଣସି ପରିସ୍ଥିତିରେ କୌଣସି ଝିଅ ଉପରେ ମୁଁ କେବେ ପାପ ନଜର ପକେଇ ପାରିବିନି। ସବୁ ପରେ ଏ ମୋ ସାଙ୍ଗର ଭଉଣୀ, ତୋ ଭଉଣୀ। ତୁ କହ ରୁଦ୍ର, ତୋ ଭଉଣୀ କଣ ମୋ ଭଉଣୀ ନୁହଁ?
ନାଇଁ, ମୁଁ ତୋ ଭଉଣୀ ନୁହେଁ। ମୁଁ ଯଦି ତୋ ଭଉଣୀ ହେଇଥାନ୍ତି, ତାହେଲେ ଏମିତି କାମ ତୁ କେବେ ବି କରିନଥାନ୍ତୁ।
ଏ ଜ୍ୟୋତି, ତୁ ମତେ ବିଶ୍ୱାସ କର।
କେମିତି ବିଶ୍ୱାସ କରିବି? ଏଇ ଟିକେ ଆଗରୁ ତୁ ପରା ମତେ କହୁଥିଲୁ ତୋ ପାପ ଆଖିଟା ମୋ ଉପରେ ଅନେକ ଦିନ ହବ ଅଟକି ଯାଇଛି ବୋଲି। ଆଜି ଏକୁଟିଆ ପାଇଁ।
କହିଯା, ତୋ ମନକୁ ଯାହା ଆସୁଛି ତୁ ସେଇଆ କହିଯା। ମୁଁ କଣ, ମୋ ଚରିତ୍ର କଣ, କେହି ନ ଜାଣିଲେ ବି ମୋ ସାଙ୍ଗ ରୁଦ୍ର ଜାଣିଛି। ରୁଦ୍ର, ତୁ କଣ ଜ୍ୟୋତି କଥାକୁ ବିଶ୍ୱାସ କରୁଛୁ? ରୁଦ୍ର, ତୁ କଣ ଜ୍ୟୋତିର ଅଭିଯୋଗକୁ ସତ ବୋଲି ଭାବୁଛୁ? ଏ ରୁଦ୍ର, ତୁ କଣ ମୋ ଚରିତ୍ରକୁ ସନ୍ଦେହ କରୁଛୁ? ରୁଦ୍ର, ଆଉ ତୁ କିଛି କହୁନୁ କାହିଁକି? ହେ ରୁଦ୍ର, ଓ ବୁଝିଗଲି, ତୋର ବି ମୋ ଉପରେ ବିଶ୍ୱାସ ନାହିଁ, ତୋର ବି ମୋ ଉପରେ ଭରସା ନାହିଁ। ଜ୍ୟୋତି ଯାହା କହୁଛି ଠିକ କହୁଛି। ଜ୍ୟୋତିର ଇଜ୍ଜତ ମୁଁ ନେଇଛି। ହେ ରୁଦ୍ର, ତୁ ମତେ ପନିଶମେଣ୍ଟ ଦେ, ପନିଶମେଣ୍ଟ ମତେ। ଜ୍ୟୋତି ଯାହା କହୁଛି ସତ କହୁଛି। ଜ୍ୟୋତିକି ଏକୁଟିଆ ପାଇଁ ମୁଁ ତା ଇଜ୍ଜତ ମାର ମତେ। ଆରେ ମନ ଇଚ୍ଛା ଯେତେ ମାରୁଛୁ ସେତେ ମାର ମତେ।
ମନ ଇଚ୍ଛା ମାରିବି ତୋତେ। ଆରେ ମୁଁ ତ କହିଲି ତୁ ଜ୍ୟୋତିର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲୁ ବୋଲି। ତୁ କେମିତି ନିଜ ମୁହଁରେ ମାରିଦେଲୁ?
ଆରେ ଜ୍ୟୋତି ପରା ନିଜେ କହୁଛି।
ଜ୍ୟୋତି କହିପାରେ, ଜ୍ୟୋତି କହିପାରେ ତୁ ତା ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲୁ ବୋଲି। ଭଗବାନ ବି କହିପାରନ୍ତି ତୁ ଜ୍ୟୋତି ଉପରେ ପାପ ନଜର ପକାଇବା ପାଇଁ ଚେଷ୍ଟା କରୁଥିଲୁ। ହେଲେ ମୁଁ ଜାଣିଛି ମୋ ସାଙ୍ଗ କଣ, ମୋ ସାଙ୍ଗର ଚରିତ୍ର।